ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଆଜି ଦେଶୀ ଅଣ୍ଡା ଆସିଯାଇଛି ବସାଇବା ପାଇଁ। ବହୁତ ଆପଣ ମାନେ କହିଥିଲେ କି ଦେଶୀ ଅଣ୍ଡା ବସାଇବା ପାଇଁ। ଦେଶୀ ଅଣ୍ଡା ବସିଲେ ଭାଇ ଆମକୁ ଦେବେ, ଫ୍ରିରେ ଦେବେ। ଦେଖନ୍ତୁ, ମୁଁ ଆଜି ସେ ଲାଗି ଆଣିଛି 30ଟା। ଆଗରୁ ଆଣିଥିଲି 20ଟା। 20ଟା ତ ବସାଇ ଦେଇଥିଲି, ଆଜି 30ଟା ବସାଉଛି। ଦେଖନ୍ତୁ, ଏଗୁଡ଼ାକ ଖାସ୍ ଆପଣମାନଙ୍କ ପାଇଁ ଆଉ ଫ୍ରିରେ ଦେବେ ଏଇଟା। ଯେଉଁ ଭାଇମାନେ ଏଠିକି ମୋ ଫାର୍ମକୁ ଆସିବେ, ସେମାନଙ୍କୁ ଫ୍ରିରେ ଦେଇଦେବି, ସେମାନେ ନେଇଯିବେ, କିଛି ଅସୁବିଧା ନାହିଁ। ଏଇଟା ଠିକ୍ 21 ଦିନ ପରେ, ଆଜିରୁ ଠିକ୍ ଗଣିଦେବେ, 21 ଦିନ ପରେ ଛୁଆ ବାହାରିବ। ଯିଏ ଚାହିଁବେ ସେ ଆସିକି ଏଠୁ ନେଇଯିବେ। ପିଓର ଇଏ ଦେଶୀ, ଗାଉଁଲି ଦେଶୀ ଯେଉଁ ଖୋଜୁଥିଲେ, ସେ ଗାଉଁଲି ଦେଶୀ। ତା ଦେହରେ ଦୁଇ ଚାରିଟା ଅଣ୍ଡା ଖରାପ ହେଇଯିବ ଲାଗୁଛି, କାରଣ ଏଇଟା ନୂଆ ଅଣ୍ଡା ସେ ଦେଇଦେଇଛି ଏଥରକ, ଲାଗୁଛି ଖରାପ ହେଇଯିବ। ତ ବହୁତ ଦେଶୀ ତ ଅଣ୍ଡା ଛୋଟ ଆସେ। ବସେଇଦେଲି, 30ଟା ବସେଇଦେବି। ଆଉ ଗୋଟେ ଜିନିଷ, ମୋର ଏତେ ଲସ୍ ହେଇଯାଇଛି ଏଥର। ସୋନାଲି ଅଣ୍ଡା ବସେଇଥିଲି ଯେଉଁ 103 ପିସ୍, ତା ଦେହରେ 27 ପିସ୍ ମୋର ଖରାପ ହେଇଯାଇଛି ଏଥରକ। ବହୁତ ମାନେ ଲସ୍, ବହୁତ ଲସ୍ ଏଥର ଜାଣିକି କହିଲେ ଚଳେ, କାରଣ ଯେତେ ଭାଇମାନଙ୍କୁ ମୁଁ କହିଛି ଦେବି ବୋଲି, ସେତିକି ହେଇପାରିବନି। ତଥାପି ଆଡ଼ଜଷ୍ଟ କରି ଦେଇଦେବି। ଦେଖନ୍ତୁ, ଗୋଟେ ପଡ଼ିଗଲା, ଛୋଟ ସାଇଜ୍ ଅଣ୍ଡା ହେଇଯାଇଛି ଏଥରକ। ଯେଉଁ ଅଣ୍ଡା ଫାଟିଲା, ସେ ଛୁଆ ତ, ସେ ଅଣ୍ଡା ତ ଦିଆ ହେଇଯିବ କୁକୁଡ଼ାଙ୍କୁ, କୁକୁଡ଼ା ଖାଇଦେବେ ନା। ବହୁତ ଛୋଟ ଅଣ୍ଡା ଗୁଡ଼ା, ବସେଇବିନି ଏଥର ଭାବୁଛି। ଦେଖନ୍ତୁ, ଏତିକି ଅଣ୍ଡା ବସିବନି। ଏଗୁଡ଼ା ସବୁ କୁକୁଡ଼ାଙ୍କୁ ଦିଆ ହେଇଯିବ। କୁକୁଡ଼ା ଦେଖିବେ ଆପଣ କେମିତି ଖାଇବେ କୁକୁଡ଼ା। ଏବେ ଦେଖାଉଛି, ଦେଖନ୍ତୁ କେମିତି ଖାଇବେ, କୁକୁଡ଼ାଙ୍କୁ ଦିଆହେବ ଅଣ୍ଡା କେମିତି ଖାଆନ୍ତି। ଦେଖନ୍ତୁ କେତେ ଖୁସି ହେଇକି ଖାଇବେ। ଦେଖନ୍ତୁ, ଦେଖନ୍ତୁ, ସବୁ ଆସିଗଲେ ଅଣ୍ଡା ଖାଇବା ପାଇଁ। ମୁଁ ଆଙ୍କୁ ପ୍ରାୟ ଟାଇମ୍ ଅଣ୍ଡା ଦିଏ, କ୍ୟାଲସିୟମ୍ ସର୍ଟ ନ ହେବା ପାଇଁ ଅଣ୍ଡା ଡାଇରେକ୍ଟ ଦିଏ। କ୍ୟାଲସିୟମ୍ ମେଡ଼ିସିନ ନ ଦେଇକି ଅଣ୍ଡା ଦେବାଟା ସବୁଠାରୁ ବେଟର୍, କାରଣ ସେ ଏ କୁକୁଡ଼ା ଅଣ୍ଡା ଦେଲା, ଥରେ ଦେଇଛି, ଆଉ ଦେଇନି, କ୍ୟାଲସିୟମ୍ ସର୍ଟ ନିଶ୍ଚିତ ଥିବ। ଅଣ୍ଡା ଦେଇଦେଲେ ଠିକ୍। ଆଉ ଯେତେବେଳେ ଦେଖିବେ ଆପଣଙ୍କ ଅଣ୍ଡା ନରମ ହେଇଯାଉଥିବ, ସେ ଟାଇମ୍ରେ କହିବେ କ୍ୟାଲସିୟମ୍ ସର୍ଟ, ମନେ ରଖିବେ। ଦେଖିବେ, ଅଣ୍ଡା ଟିକେ ଦେଇଦେବେ, ନହେଲେ ବାହାରୁ ମେଡ଼ିସିନ ନେଇ ଆସିବେ। ହଁ, ହେଇନି, ହେ ହେ ହେଲେ ହେଇ ନିଅ। 12 18ଟା ଅଣ୍ଡା ବସେଇଲି, 12ଟା ଅଣ୍ଡା ତ ଛୋଟ ଥିଲା। ଖାଇଦିଅନ୍ତୁ, ଏମାନେ ଖାଇଦେଲେ ବି ଭଲ, କିଛି ଅସୁବିଧା ନାହିଁ। ଆଉ ଯାହା ରହିଲା କାଲି, ଆଜି ସବୁ ଖାଅନି, ରଖିଦେବା ଏଠି କିଛି। ଦେଖନ୍ତୁ, ଗିନି ଅଣ୍ଡା 2ଟା କଲେକ୍ସନ୍ କରିଥିଲି। ଗିନି ଅଣ୍ଡା, ଗିନି ତ ବାହାରକୁ ଛାଡ଼ୁନି, ସେ ଲାଗି ଅଣ୍ଡା ଦେଇଲେଣି ଆସିକି। ଆଉ ଇଏ ହେଉଛି ଆମର ବ୍ଲାକ୍ ସ୍କିନ୍ ଅଣ୍ଡା 4ଟା ଅଛି। ବହୁତ ଭାଇମାନଙ୍କର ଡିମାଣ୍ଡ ରହୁଥିଲା କି ବ୍ଲାକ୍ ସ୍କିନ୍ର ଛୁଆ ଦିଅନ୍ତୁ, ବ୍ଲାକ୍ ସ୍କିନ୍ର ଛୁଆ ଦିଅନ୍ତୁ। ଦେଖନ୍ତୁ, ବ୍ଲାକ୍ ସ୍କିନ୍ର ଆଜି ବସେଇ ଦେଇଛି, ଅଣ୍ଡା ବସଉଛି। ଗିନିର ବାହାରିବ ଠିକ୍ 28 ଦିନ ପରେ, ଆଉ ବ୍ଲାକ୍ ସ୍କିନ୍ର ବାହାରିବ 21 ଦିନ ପରେ। ଯେଉଁ ଭାଇମାନଙ୍କ ଦରକାର ବ୍ଲାକ୍, ସେତିକିବେଳେ ମୋତେ କଣ୍ଟାକ୍ଟ କରିବେ, ନହେଲେ ମୁଁ ବି ଅପଡ଼େଟ୍ ଦେଇଦେବି। ଏଗୁଡ଼ା ସବୁ ଫ୍ରି ଅଫ୍ କଷ୍ଟରେ ଦିଆହେବ। ବସେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଏଇଠି ତ ଅଛି, ଆରି ଉପରେ ବସେଇଦେବା। ବ୍ଲାକ୍ ସ୍କିନ୍ଟା ଦେଖନ୍ତୁ, ଏଇଠି ବସେଇଦେବା। ଏଇଠି ବସିଲା, ଏଇଠି ଏଇଟା 3ଟା ବସିଲା, 4ଟା, ଏଇଟା ଆସିଲା ଗିନି। ଆଉ ଗୋଟେ ଦୁଃଖର ଖବର କ'ଣ ଯେ ଏଇ ସୋନାଲି ଯେଉଁ ଅଣ୍ଡା ବସିଥିଲା, 27 ପିସ୍ ପୁରା ଖରାପ। ସେ ମୋତେ ପୁରୁଣା ଅଣ୍ଡା ଦେଇଦେଲା, ସେ ଲାଗି ଖରାପ ପଡ଼ିଗଲା। ଅଣ୍ଡାର ସାଇଜ୍ ଠିକ୍ଠାକ୍ ଅଛି, କିନ୍ତୁ ଅଣ୍ଡା ଭଲ ନାହିଁ। ମୁଁ ସବୁ ବାହାର କରିଦେଉଛି, କାହିଁକିନା ଆଉ ମେସିନ୍ ଭିତରେ ଯଦି ଫାଟିବ ତାହେଲେ ବହୁତ ମାନେ ଗନ୍ଧ ହେବ ଆଉ ଭାଇରସ୍ ହେଇଯିବ, ଅଲଗା ଅଣ୍ଡା ଉପରେ ବି କିଛି ଖରାପ ପ୍ରଭାବ ପକାଇବ।
ଏଇ ଯେଉଁ ଅଫର୍ଟା କହି ରଖୁଛି, ଏଇଟା ହେଉଛି ଆପଣଙ୍କୁ ଲାଗିଲା, ଏଇଟା ହେଉଛି ଦେଶୀର, ଏଇଟା ଫ୍ରିରେ ଦିଆଯିବ। ସବସ୍କ୍ରାଇବର ଭାଇମାନେ ଆସିବେ ମୋ ଫାର୍ମକୁ, ଏଇଟା ଫ୍ରିରେ ଦିଆଯିବ। ସେକେଣ୍ଡ ହେଲା ଏଇଟା ହେଉଛି ସୋନାଲି, ଏଇଟା ଅଲରେଡ଼ି ବୁକ୍ ହେଇଯାଇଛି, ଏଇଟା ଦେଇ ହେବନି। ଏଠି ବଇଛି ଦେଶୀ ବଇଛି, ଏଠି ବଇଛି 20 ପିସ୍, ଏଇଟା ବି ଦିଆହେବ, ଫ୍ରି ଅଫ୍ କଷ୍ଟରେ ଦିଆହେବ। ଆଉ ଏଠି ବଇଛି ଦୁଇ ଚାରିଟା ବ୍ଲାକ୍ ସ୍କିନ୍, ଦୁଇଟା ଗିନି ଫାଉଲ୍, ଇଏ ବି ଫ୍ରିରେ ଦିଆଯିବ। ଏତିକି ରହିଲା। ଆଉ ଗୋଟେ ଭାଇ ମୋତେ ଦେଇଥିଲେ ଯେଉଁ ଇଏ ହଂସ ଅଣ୍ଡା ଦେଇଥିଲେ ବସିବା ପାଇଁ, ସେ ହଂସ ଅଣ୍ଡା ଖରାପ, ତାକୁ ଯିଏ ଦେଇଦେଇଛି ଠକି ଦେଇଛି, ପୁରା ମାନେ ଖରାପ। ଆଗରୁ ଛୁଆ ହେଇଥିଲା, ନଷ୍ଟ ହୋଇଯାଇଛି, ସେଇ ଅଣ୍ଡା ତାକୁ ଦେଇଛି, ତାକୁ ବି ଆଜି ବାହାର କରିଦେବି। ଆଉ ପ୍ୟାରଟ୍ ବିକ୍ର ତ ଗୋଟିଏ ଅଣ୍ଡା ଦେଇଥିଲା, ଆଉ ତ ଦେଇନି, ସେ ତାକୁ ବସା ହେଇନି, ବସେଇବା ତାକୁ ଆଉ 2-3 ଦିନ ଭିତରେ ଯଦି ଅଣ୍ଡା ନଦେଲା ତାହେଲେ ବସେଇଦେବି ତାକୁ। ଗୋଟିଏ ଅଣ୍ଡା ଅଛି। ଏ ଅଫର୍ଟା ଆପଣମାନେ ସବସ୍କ୍ରାଇବର ମାନେ ଭାଇମାନଙ୍କ ପାଇଁ। ଏଇଟା 21 ଦିନ ପରେ ବାହାରିବ, ଏଇଟା ପ୍ରାୟ ଆଉ 14 ଦିନ ଭିତରେ ବାହାରିଯିବ। ଏଇଠି ଯେଉଁ ଦେଶୀଟା ହୋଇଛି। Thank you.